ଆଜି ଗଣପର୍ବ ନୂଆଖାଇ ପାଇଁ ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା। ମା ସମଲେଶ୍ୱରୀଙ୍କଠାରେ ଲାଗି ହେଉଛି ନବାନ୍ନ, ପରେ ପରେ ହେବ ଜୁହାର ଭେଟଘାଟ। ଦେବୀ ମୂର୍ତ୍ତିର ଉଚ୍ଚତା ନେଇ ସରକାରଙ୍କ ନିଷ୍ପତ୍ତିକୁ ନେଇ ବଢ଼ୁଛି ଅସନ୍ତୋଷ। ଆଜି କଟକ ଏବଂ ଭୁବନେଶ୍ୱରର ବିଭିନ୍ନ ପୂଜା କମିଟି ଓ ଶାନ୍ତି କମିଟି ପକ୍ଷରୁ ବୈଠକ। ଆଲୋଚନା ପରେ ମୂର୍ତ୍ତି ଉଚ୍ଚତା ବୃଦ୍ଧି ପାଇଁ ସରକାରଙ୍କୁ ପୁଣି କରାଯିବ ନିବେଦନ। ସାଇବର ଠକେଇର ନୂଆ ତରିକା। ସୋସିଆଲ ମିଡିଆରେ 6.5 ଲକ୍ଷ ଟଙ୍କାର ଚୂନ ଲଗେଇ ଯୁବତୀ ଗିରଫ। ଲକ୍ଷାଧିକ ଟଙ୍କା ସହ ନକଲି ଆଇଡି କାର୍ଡ ଜବତ। ରାକେଟରେ ଆହୁରି ସମ୍ପୃକ୍ତି ଥିବା ସନ୍ଦେହରେ ଖୋଳତାଡ଼। ରାଜ୍ୟରେ 24 ଘଣ୍ଟାରେ 630 ସଂକ୍ରମିତ ଚିହ୍ନଟ। ଚିହ୍ନଟଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗର 116 ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ 221। ସେପଟେ ରାଜ୍ୟରେ ଆଉ 8 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ପୂର୍ବ କେନ୍ଦ୍ରୀୟ ଓ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଘନୀଭୂତ ହେବା ସମ୍ଭାବନା। ଆଗାମୀ 48 ଘଣ୍ଟା ମଧ୍ୟରେ ନେଇପାରେ ଅବପାତର ରୂପ। ପ୍ରଭାବରେ କାଲିଠାରୁ 2 ଦିନ ଯାଏଁ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା। ଏବଂ ସହଯୋଗୀ ରାଷ୍ଟ୍ରଙ୍କ ଚାପରେ ନରମିଲା ତାଲିବାନ। ଆଫଗାନିସ୍ତାନରେ ତାଲିବାନ ସରକାରର ଦାୟିତ୍ୱ ଗ୍ରହଣ କାର୍ଯ୍ୟକ୍ରମ ସ୍ଥଗିତ। 9/11 ଘଟଣାକୁ ବିଦ୍ରୂପ କରାଯାଉଥିବା ନେଇ ଆସିଥିଲା ଅଭିଯୋଗ।